ବର୍ତ୍ତମାନ ଶ୍ରୀଲଙ୍କାକୁ ବାଏ ବାଏ କହିବା ସମୟ ଆସିଗଲା। ବର୍ତ୍ତମାନ ମୁଁ ଅଟୋ ଗୋଟେ ବୁକ୍ କରିଛି, ଆସୁଛି ଅଟୋଟା। ଆଉ ଏଇଠୁ ଅଛି ଏୟାରପୋର୍ଟଟା 14 କିଲୋମିଟର ସମଥିଙ୍ଗ। ଅଟୋବାଲା ଫୋନ୍ କଲା। ହ୍ୟାଲୋ। ବର୍ତ୍ତମାନ ମୁଁ ଏୟାରପୋର୍ଟ ପହଞ୍ଚି ଗଲିଣି। ଏଇଟା ହେଉଛି ଏୟାରପୋର୍ଟର ଜାଗା, ଆଉ ସେଇ ଭିତରେ ଅଛି ଏୟାରପୋର୍ଟଟି। ଡିପାର୍ଚର ଲେଖା ହେଇଛି ଏପଟେ। ଏଇଟା ହେଉଛି ଏୟାରପୋର୍ଟ, ସେ ଭିତରେ ଅଛି ଏୟାରପୋର୍ଟ। ତ ବର୍ତ୍ତମାନ ମୁଁ ଏୟାରପୋର୍ଟ ପହଞ୍ଚିଗଲି। ଏଇଟା ହେଉଛି ଏୟାରପୋର୍ଟ। ଆଉ ମୁଁ 13 କିଲୋମିଟର ଆସି, 13 କିଲୋମିଟରକୁ 800 ଟଙ୍କା ନେଲା ଶ୍ରୀଲଙ୍କାନ, ମାନେ ଆମର 300 ଟଙ୍କା ସମଥିଙ୍ଗ। ଏ ସାଇଡ଼ଟା ହେଉଛି ଡିପାର୍ଚର, ମାନେ ଯିଏ ଏଠୁ ଆମର ବାହାର ଦେଶକୁ ଯିବ ଡିପାର୍ଚର, ଆଉ ଯିଏ ଆସିବ ସେ ଆରାଇଭାଲ୍ ଅଲଗା ପଟେ। ଆଉ ମୋର ଫ୍ଲାଇଟ୍ଟା ଅଛି 1 ବଜେ, ଆଉ ବର୍ତ୍ତମାନ ମୁଇଁ 10ଟା ବେଳକୁ ପହଞ୍ଚି ଯାଇଛେଁ, କାରଣ ଟିକେ ଜଲ୍ଦି ଆସିବା ପାଇଁ ଏପଟେ ଚେକିଂ ଫେକିଂ ଦୁନିଆ ଝାମେଲା ଅଛି। ହଉ, ବର୍ତ୍ତମାନ ଠେଲା ଗାଡ଼ି ଆଣିଲି, ଆଉ କେତେ ବେଗଟା ବୋହିବେ ଠେଲା ଗାଡ଼ି ଠେଲି ଠେଲି ଆଜି ଦେଖାଯାଉ। ଏଇଟା ହେଉଛି ଏୟାରପୋର୍ଟ ଭିତର ଦୃଶ୍ୟ, ଶ୍ରୀଲଙ୍କା ଏୟାରପୋର୍ଟ ଦେଖ। ଏୟାରପୋର୍ଟ ଭିତରେ ସବୁ ଦୋକାନ ସବୁ ଲାଗିଛି, ଆଉ ସାଇଡ଼ରେ ସବୁ ମନି ଏକ୍ସଚେଞ୍ଜ। ଏଇଠି ସବୁ ଫ୍ଲାଇଟ୍ ସବୁ ନମ୍ବର ଅଛି 13:50। ଏଇଟା ହେଉଛି ମୋର ଫ୍ଲାଇଟ୍, ଚେନ୍ନାଇ ଯିବ ଯେ 13:50। ବର୍ତ୍ତମାନ ମୋର ବ୍ୟାଗ୍ ଚେକିଂ ସରିଲା, ବର୍ତ୍ତମାନ ହେବ ୱେବ୍ ଚେକିଂ। ଆଉ ଏଇ ସାଇଡ଼୍ ହେଉଛି ୱେବ୍ ଚେକିଂ। ମୋର ଇଣ୍ଡିଗୋ କାଉଣ୍ଟର ଦେଖିବା ପାଇଁ ପଡ଼ିବ, ପୁରା ସେଇ ସାଇଡ଼କୁ ଯିବା ପାଇଁ ପଡ଼ିବ। ସେଇ ସାଇଡ଼୍ ଅଛି ଇଣ୍ଡିଗୋ କାଉଣ୍ଟର। ବର୍ତ୍ତମାନ ଆମର ଇଣ୍ଡିଗୋ କମ୍ପାନୀ ମିଳିଗଲା। ଏଇଟା ହେଉଛି ଇଣ୍ଡିଗୋ, ସେଇଠି ବୁଲିକି ଯିବା ପାଇଁ ପଡ଼ିବ। ଓହୋ, ଏଇଟା ଯେ ବହୁତ ଭୟ ଲାଗୁଛି। ବର୍ତ୍ତମାନ ମୋର ଇମିଗ୍ରେସନଟା ଇମିଗ୍ରେସନ୍ ବର୍ତ୍ତମାନ ମୋର ଚେକିଂ କମ୍ପ୍ଲିଟ୍ ହେଲା। ଆଉ ଏଇଟା ଦେଲେ ଚେକିଂ ପାସ୍, ଚେକିଂ ପାସ୍। ଆଉ ଆମକୁ ଯିବା ପାଇଁ ପଡ଼ିବ ଗେଟ୍ ନମ୍ବର 7। ଆଉ ଆମକୁ ନିଜର ଦେଶକୁ ଫେରବାକୁ ହେଲେ ଇମିଗ୍ରେସନ୍ ଆବଶ୍ୟକତା ନାହିଁ, ବିନ୍ଦାସ। ନିଜର ଦେଶକୁ ଯିବା ପାଇଁ ଭିଜାର ବି ଆବଶ୍ୟକତା ନାହିଁ। ଆଉ ବାର ବାର ଅଫିସର ମାନେ ସବୁ ଚେକ୍ କରୁଛି, ସମସ୍ତଙ୍କର ପୁରା ନିଟ୍ ଆଣ୍ଡ କ୍ଲିନ୍ ଚେକ୍ ହେଉଛି। ଏଇଟା ହେଉଛି ଲିଫ୍ଟ। ଏବେ ଆସିଯିବ ଆମର 7 ନମ୍ବର ଗେଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ ମଦ ଦେଖେଇବି। $35 ମଦ, $17 ମଦ, $16 ମଦ, $79 ମଦ। ଖାଲି ଡଲାର ବାସେ ମଦ ଖାଲି ବିକ୍ରି ହେଉଛି ଏୟାରପୋର୍ଟରେ। ୱାଓ, $120, $120 ମାନେ ଏଇଟା ପାଖାପାଖି 10,000 ଟଙ୍କା, 10,000 ଟଙ୍କା, 10,000 ଟଙ୍କା ହେବ। ୱାଓ, 10,000 ଅଧିକା ହେବ। ହଁ, 10,000 ପାଖାପାଖି। $120, $79 ମଦ ମାନେ ପ୍ରବଳ ମଦ। ଓ କି କହୁଛ। ସେଣ୍ଟ, ଏଇଟା ହେଉଛି ଗୁଚି ଫ୍ଲୋରା ସେଣ୍ଟ। ଏଇ ସେଣ୍ଟ ଗୁଡ଼ା ହେଉଛି 8,000 ଟଙ୍କା ସେଣ୍ଟ। ବାପରେ, 10,000 ଟଙ୍କା ସେଣ୍ଟ। ଇଏ ହେଉଛି, ଆମକୁ ତ କିଛି କିଣିବାର ନାହିଁ, ଆମେ ଖାଲି ଗରିବ ଦେଖୁ ଦେଖିକି ପଳେଇବା କଥା ଖୁସିକିରି। ମାନେ ଏଇଠି ଖାଇବାର ସବୁ ମିଳୁଛି, ଧନୀ ଧନୀ ଲୋକମାନେ ସବୁ ଖାଉଛନ୍ତି। Departure gate this side. ଓହୋ, ବର୍ତ୍ତମାନ ମୁଁ ଡିପାର୍ଚର ଆଡ଼େ ପହଞ୍ଚିଗଲି, ଆଉ ସେଇପଟେ ଏରୋପ୍ଲେନ୍ ସବୁ ଦେଖାଯିବ। ଏଇଠି ସବୁ ଫଟୋ ସବୁ ଷ୍ଟାମ୍ପ କାର୍ଡ଼ ସବୁ ବିକ୍ରି ହେଉଛି, ସବୁ ଷ୍ଟାମ୍ପ ଫାମ୍ପ 160 ସବୁ ଷ୍ଟାମ୍ପ ସବୁ ବିକ୍ରି ହେଉଛି। ଇଣ୍ଡିଆଟା ହେଉଛି ଶ୍ରୀଲଙ୍କାନ ବାଲା ପୋଷ୍ଟ। ଏଠି ବିକ୍ରି ହେଉଛି ବହି ଖାତା, ମୂର୍ତ୍ତି ସବୁ ବିକ୍ରି ହେଉଛି। ୱାଓ, ପୁରା ମସ୍ତ ଲାଗୁଛି। ଏଠି ପଇସା ଦିଅ କହୁଛନ୍ତି ବିଭିନ୍ନ ଦେଶ, ଖାଲି ଶ୍ରୀଲଙ୍କାନ ପଇସା, ଇଣ୍ଡିଆନ୍ ପଇସା, ଆଉ ଦେଖି ବାକି ପଇସା ଦେଖିପାରୁନି ମୁଁ। ଗେଟ୍ ନମ୍ବର 7, 6ରୁ 14 ଆଗକୁ ଆଉ ଯିବା ପାଇଁ ପଡ଼ିବ ଗେଟ୍ ନମ୍ବର 7 ପାଇଁ। ସ୍ମୋକିଂ ରୁମ୍, ଯିଏ ସିଗାରେଟ୍ ଫିଗାରେଟ୍ ପିଇବ ତାଙ୍କର ପାଇଁ ସେପାରେଟ୍ ସେପାରେଟ୍ ରୁମ୍ ଅଛି, ଲେଖା ସ୍ମୋକିଂ ରୁମ୍। ଇଣ୍ଡିଆରୁ ଯେତେବେଳେ ମୁଁ ଶ୍ରୀଲଙ୍କାକୁ ଆସିଲି ବହୁତ କିଛି ଚେକ୍ ହେଲା, କିନ୍ତୁ ଯେତେବେଳେ ଶ୍ରୀଲଙ୍କାରୁ ଯାଉଛି ଭାରତକୁ ଏତେ ଚେକ୍ ଫେକ୍ ହେଉନି, ନର୍ମାଲ। ଦେଖନ୍ତୁ, ଏଇଟା ହେଉଛି ପୁରା ଏୟାରପୋର୍ଟର ବାହାର ଦୃଶ୍ୟ। ଦେଖ, ଏଇଟା ଲାଗିଛି ଗୋଟେ ଶ୍ରୀଲଙ୍କାର ଏୟାରଲାଇନ୍ସ ଲାଗିଛି ଗୋଟେ ଫିଷ୍ଟ ଏୟାର, ଆଉ ସେଇପଟେ କିଛି ଏୟାର ଲାଗିଛି, ସବୁ ଫ୍ଲାଇଟ୍ ଲାଗିଛି। ଆଉ କେତେ ବଡ଼ ଅଛି ଏୟାରପୋର୍ଟଟା, ୱାଓ। ବର୍ତ୍ତମାନ କିଏ ଗୋଟେ ମନ୍ତ୍ରୀ ନା କିଏ ଗୋଟେ ଆସୁଛି ବୋଧେ, ତାର ପାଇଁ ଏସବୁ ରକମ ସବୁ କରୁଛନ୍ତି। ସବୁ ତାଙ୍କର ସବୁ ଆଞ୍ଚଳିକ ସବୁ ଆଦିବାସୀ ନୃତ୍ୟରେ ସେମାନେ ତାକୁ ସ୍ୱାଗତ କରିବେ। ଲଙ୍କାର ପାସପୋର୍ଟ ହୋଲ୍ଡରକୁ India, China, Japan, Thailand, Malaysia, Indonesia, check Republic ଏସବୁ ଭିଜା ଫ୍ରି ଦେଉଛନ୍ତି ଶ୍ରୀଲଙ୍କାର ଯିଏ ପାସପୋର୍ଟ ଯାହା ପାଖରେ ଅଛି। ଆମେ ତ ହେଲୁ ଇଣ୍ଡିଆନ୍। ଏଇଟା ହେଉଛି ଏୟାରପୋର୍ଟରେ ଲାଗିଥିବା ଟିଭି। ଦେଖନ୍ତୁ, ଏଠି ଆମର ସବୁ କଲମ୍ବୋରୁ ସବୁ ଫ୍ଲାଇଟ୍ ତିରୁଚିରାପଲ୍ଲୀ, ଦିଲ୍ଲୀ, Dubai, Bangalore, Chennai, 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 Male, London, Moscow, Singapore, Warsaw, ଏସବୁ ମାନେ ଫ୍ଲାଇଟ୍ ଯାଉଛି। ଶ୍ରୀଲଙ୍କାର ଏୟାରଲାଇନ୍ସ, ଫିଟ୍ସ ଏୟାରଲାଇନ୍ସ, ଇଣ୍ଡିଗୋ, ଇଣ୍ଡିଗୋ, ଶ୍ରୀଲଙ୍କାନ, ଏୟାର କାନାଡ଼ା, ୱାଓ, ଏସବୁ ଯାଉଛି। ବର୍ତ୍ତମାନ ଆଉ ଥରେ ଗେଟ୍ ଚେକିଂ ହେବ। ଆଉ ଚେନ୍ନାଇ ଯିଏ ଯିବ, 7 ନମ୍ବର ଗେଟ୍କୁ ଆସ ବୋଲୁଛନ୍ତି। ବର୍ତ୍ତମାନ ମୋର ସବୁ ଚେକିଂ ଫେକିଂ ସରିଲା। ଆଉ ଆସିକିରି ଏୟାରପୋର୍ଟକୁ ମୁଇଁ 4 ଘଣ୍ଟା ଆଗରୁ ଆସିଥିଲି। ଆଉ ବସିକିରି ଟାଇମ୍ ପାସ୍ କରୁଥିଲି ବୋଇଲେ ଖାଲି ଫରେନର୍ ଗଣୁଥିଲି, କେଉଁମାନେ ଜାପାନିଜ୍, କେଉଁମାନେ ଚାଇନିଜ୍, କେଉଁମାନେ ନେପାଳୀ, କେଉଁମାନେ ରୁଷିଆନ୍, ସବୁ ଚେକ୍ କରୁଥିଲି। ଆଉ ସବୁ ଝିଅ ଦେଖୁଥିଲି ଫରେନର୍, ଟାଇମ୍ ପାସ୍ ହେଉଥିଲା। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ସିଟିଂ ଏରିଆ, ମାନେ ୱେଟିଂ ଏରିଆ। ଆଉ ଏଇ ସବୁ ଏଇପଟେ ସବୁ ଆସିବେ, ଫ୍ଲାଇଟ୍ ସବୁ ଆସିବ। ଏଇଠିକି ଯିବା ପାଇଁ ପଡ଼ିବ। ଆଉ ସେଇଟା ଗୋଟେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଆସୁଛି ସେପଟେ। ଆଉ ଏଇଠି ଆମର ଫ୍ଲାଇଟ୍ ଲାଗିବ ଏବେ, ଆଉ ଟିକେ ଫ୍ଲାଇଟ୍ ଆସିବ। ଆଉ ବସିକି ସେପଟେ ସବୁ ଏୟାର ଶ୍ରୀଲଙ୍କାନ ଏୟାରଲାଇନ୍ସ ସବୁ ଲାଗିଛି। ଏସବୁ ତାର ସବୁ ସିଷ୍ଟମ୍ ସବୁ ଅଛି। ଏଇଟା ହେଉଛି ବୋର୍ଡ଼ିଂ ପାସ୍, ଏଇଟାକୁ ବୋର୍ଡ଼ିଂ ପାସ୍ କୁହାଯାଏ। ଆଉ ଏଇଟା ହେଉଛି ଆମର ଷ୍ଟାମ୍ପ ସବୁ ଲାଗିଛି, ଏଇଟା ଆରାଇଭାଲ୍। ଯେତେବେଳେ ମୁଁ ଏଇଟା ଏଇ ଚେନ୍ନାଇରୁ ଆସିଲି ଶ୍ରୀଲଙ୍କାକୁ, ଏଇଟା ଲାଲ ବାଲାଟା ଦେଇ ମରା ହେଲା। ତାପରେ ତ ଚେନ୍ନାଇରେ ଶ୍ରୀଲଙ୍କା ଏଣ୍ଟ୍ରି କଲେ, ତାପରେ ଏଇଟା ମରା ହେଲା। ତାପରେ ଆଜି ଯେତେ ଶ୍ରୀଲଙ୍କାର ଛାଡ଼ୁଛି, ଆଜି ଏଇଟା ମରା ହେଇଛି। ପୁଣି ଯେତେବେଳେ ଏବେ ଚେନ୍ନାଇକୁ ଯିବି, ଏଇଠି ଆଉ ଗୋଟେ ଷ୍ଟାମ୍ପ ମରାଯିବ, ପୁରା ଚାରିଟା ଷ୍ଟାମ୍ପ ମରାଯିବ। ବର୍ତ୍ତମାନ ଆମର ଫ୍ଲାଇଟ୍ ଆସିକି ଲାଗିଯାଇଛି, ସେ ସାଇଡ଼୍ରେ ଫ୍ଲାଇଟ୍ ଲାଗିଛି। ଆଉ ଯିବା ବର୍ତ୍ତମାନ। ପୁରା ମଜା ଲାଗୁଛି, ନିଜ ଦେଶକୁ ଫେରିବାଟା ବହୁତ ମଜା ଲାଗୁଛି। ସେଇଟା ହେଉଛି ଇଣ୍ଡିଗୋ ଫ୍ଲାଇଟ୍। ଏଇଟା ହେଉଛି ଫ୍ଲାଇଟ୍। ଫ୍ଲାଇଟ୍ଟା ଆଜି ବହୁତ ଖାଲି ଅଛି ଆଉ ମୁଁ ଆସିକି ବସିଗଲି। ୱା, ବର୍ତ୍ତମାନ ଫ୍ଲାଇଟ୍ରେ ବସିଯାଇଛି ଆଉ ଫ୍ଲାଇଟ୍ଟା ଫାଙ୍କା ଅଛି ପୁରାପୁରି। ଏଇ ସିଟ୍ ଗୁଡ଼ା ପୁରା ଫାଙ୍କା ଅଛି, ସେପଟେ ବି ପୁରା ଫାଙ୍କା ଅଛି। ଆଉ ମୋ ସିଟ୍ଟା ଥିଲା ପଛପଟେ, କିନ୍ତୁ ମୁଁ ଏଠକୁ ଝରକା ପାଖ ବୋଲି ଏଠକୁ ପଳେଇ ଆସିଲି। ଆଉ ଦେଖାଯାଉଛି ଏଇଟା ଫ୍ଲାଇଟ୍ଟା, ଏଇଟା ଉଠିବ ଏବେ। ଝରକା ପାଖେ ବସେ ଟିକେ ମୁଁ।
और यात्रियों की सुरक्षा में बाधा डाल सकते हैं।
ପୁରା ଓହ୍ଲେଇକିରି ବ୍ୟାଗ୍ ଆଣିଯିବା। ଆଉ ମଜା ଲାଗିଗଲା, ନିଜ ଦେଶକୁ ଫେରବାଟା ବହୁତ ଖୁସି। Chennai International Airport, gate number 5, 5 number ଥାରେ ମିଳିବ, 5 ନମ୍ବର ଯିବାକୁ ପଡ଼ିବ। ଦେଖନ୍ତୁ, ମୁସଲିମ ଲେଡ଼ିଜ୍ ଜଣେ ତାଙ୍କ ଛୁଆ ସହିତ ନମାଜ ପଢ଼ୁଛନ୍ତି ଏୟାରପୋର୍ଟ ଭିତରେ। That's a good, they believe their God. ଆମର ପହଞ୍ଚିଗଲି, ଦେଖ କାଣା ହେଉଛି, ଇମିଗ୍ରେସନ୍ କରିବେ ନା କିରା କରିବେ ଦେଖିବା ପାଇଁ ପଡ଼ିବ। ଏଇଟା ହେଉଛି 5 ନମ୍ବର, ମାନେ ତା ବ୍ୟାଗ୍ ବାଲା ଆସିବ ଏଇଠି, ବ୍ୟାଗ୍ ଆସିବ। ମୋର ବ୍ୟାଗ୍ଟା କୁଆଡ଼େ ଦେଖା ପଡ଼ିବ ପ୍ରଭୁ? ମୋର ବ୍ୟାଗ୍ଟା ୱେଟ୍ କରିବା ପାଇଁ ପଡ଼ିବ, କୁଆଡ଼େ ଗଲା ମୋର ବ୍ୟାଗ୍ଟା? ମୋର ବ୍ୟାଗ୍ଟା, ମୋର ବ୍ୟାଗ୍ଟା! ବାପରେ, ଧୂଳି ମଳି କରିଦେଇଛନ୍ ବ୍ୟାଗ୍ଟାକୁ। ସିଟ୍, ହଉ ଚଳବା। ବାହାରିଲା ବେଳେ ମୋତେ ସବୁ ପ୍ରଶ୍ନ ପଚାରିଲେ ସବୁ ଇମିଗ୍ରେସନ୍ ଡିପାର୍ଟମେଣ୍ଟ ବାଲା, "काम क्या करते हो?" କହିଲେ, ମୁଁ କାମ କ'ଣ କରୁଛୁ? ମୁଁ କହିଲି, ଆଜ୍ଞା, ଆମର ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ସେବା କେନ୍ଦ୍ର ଅଛି। ତାପରେ କହିଲେ, ଫର୍ଜି ଆକାଉଣ୍ଟ କେମିତି ଖୋଲିବ, ମାନେ ଡୁପ୍ଲିକେଟ୍ ଆକାଉଣ୍ଟ କେମିତି ଖୋଲିବ, ଆଉ ଏମିତି ଆକାଉଣ୍ଟରୁ ପଇସା ଆସିଛି, ମୋ ଖାତା ବନ୍ଦ ହେଇଯାଉଛି, ଲୋକ ଜାଣି ହେଉନି କେମିତି ହେଉଛି, ତିଆରି ହେଉଛି, ମୋତେ ପଚାରେ, କହ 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 ବୋଲୁଛନ୍ତି, 10,000 ଟଙ୍କା ଦେବୁ ବୋଲୁଛନ୍ତି। ଏମିତି ଆକାଉଣ୍ଟରୁ ପଇସା ଆସୁଛି, ଆଉ ପଇସା ଆସି ସାରିଲା ପରେ ମାନେ ଦେଶ ଛାଡ଼ିକି ଲୋକମାନେ କେମିତି ପଳଉଛନ୍ତି, କହ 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 ସବୁ ବୋଲୁଛନ୍ତି। ବାহ! ତାକୁ ମୁଇଁ କହିଲି, ଆଜ୍ଞା, ଆମର ସେ ଟିପ ମାଧ୍ୟମରେ ଖାତା ଖୋଲା হবে, ସେମିତି ମୁଁ ଜାଣିନି। ମୋତେ ଅବଶ୍ୟ 2 ମିନିଟ୍ ରଖି ଠିଆ କରିଦେଲେ। ଏମିତି ସମସ୍ତଙ୍କୁ ପ୍ରଶ୍ନ ସବୁ ପଚାରୁଥାନ୍ତି। ଏଇଟା ହେଉଛି ଚେନ୍ନାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ବାହାର ଭାଗଟା। ସବୁ ଲୋକମାନେ ସବୁ ୱେଟ୍ କରିଛନ୍ତି ନେବା ପାଇଁ ଲୋକମାନଙ୍କୁ। ବର୍ତ୍ତମାନ ମୁଁ ଯିବି ମେଟ୍ରୋକୁ, ମେଟ୍ରୋରୁ ବସିକିରି ଯିବି ରେଲୱେ ଷ୍ଟେସନ, ତାପରେ ରେଲୱେ ଷ୍ଟେସନରୁ ପୁଣି ସିଧା ଯିବି ରାଉରକେଲା। ମିଶନ ଶ୍ରୀଲଙ୍କା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ବର୍ତ୍ତମାନ ମେଟ୍ରୋରେ ବସିକିରି ସିଧା ପଳେଇବି। ଅଗଷ୍ଟ ମାସରେ ମିଶନ ଶ୍ରୀଲଙ୍କାର ଆନାଉନ୍ସ କରିଥିଲି, ଆଉ ନଭେମ୍ବରରେ ଖତମ, ଫାଷ୍ଟରେ, ନଭେମ୍ବର ଫାଷ୍ଟରେ ପୁରା ଖତମ। ନେକ୍ସଟ ଆଉ ଗୋଟେ ଦେଶର ମିଶନ ଆରମ୍ଭ କରିବା।